ପିଲାମାନେ, ଆମ ପରିବେଶରେ ଏମିତି କିଛି ବୃକ୍ଷ ଅଛି ଯେଉଁମାନଙ୍କଠାରେ ଔଷଧୀୟ ଗୁଣ ଭରି ରହିଛି। ଆଜି ଆମେ ସେହି ବୃକ୍ଷମାନଙ୍କ ବିଷୟରେ ଜାଣିବା। ଘୃତକୁମାରୀ ବା ଘିକୁଆଁରୀ ଗଛ। ଏହା ଚର୍ମକୁ ସୂର୍ଯ୍ୟକିରଣର ଦୁଷ୍ପ୍ରଭାବରୁ ବଞ୍ଚାଏ। ଜଳି ଯାଇଥିବା କିମ୍ବା କଟି ଯାଇଥିବା ଜାଗାରେ ଘୃତକୁମାରୀ ଲଗେଇଲେ ଉପଶମ ମିଳିଥାଏ। ଓଜନ କମେଇବାରେ ମଧ୍ୟ ଘିକୁଆଁରୀ ଗଛ ସାହାଯ୍ୟ କରେ। ଆମ ଶରୀରର ପାଚନ କ୍ରିୟାକୁ ସୁଦୃଢ଼ କରେ। ମୁହଁରୁ ଦାଗ, ବ୍ରଣ ଇତ୍ୟାଦି ହଟାଏ। ହୃଦୟ ରୋଗ ପାଇଁ ବହୁତ ଲାଭଦାୟକ। କେଶର ସମସ୍ୟାକୁ ମଧ୍ୟ ଏହା ଦୂର କରିଥାଏ। ତୁଳସୀ। କାଶ ରୋଗ ପାଇଁ ଏହା ଏକ ଉତ୍ତମ ଔଷଧି। ଏହା ଚର୍ମ ରୋଗକୁ ଦୂର କରିଥାଏ ଏବଂ ତ୍ୱଚାକୁ ଉଜ୍ଜଳ କରିଥାଏ। ମୁଣ୍ଡ ବିନ୍ଧାରୁ ମଧ୍ୟ ତୁଳସୀ ଦ୍ୱାରା ଆମେ ଉପଶମ ପାଇଥାଉ। ପତଳା ଝାଡ଼ା ଏବଂ ବାନ୍ତି ରୋଗକୁ ତୁଳସୀ ସମୂଳେ ନାଶ କରେ। ତୁଳସୀ ସେବନରେ ମାନସିକ ଦୁର୍ବଳତା ଦୂର ହୁଏ। ଏହା ଆଖି ଏବଂ କାନକୁ ସୁସ୍ଥ ରଖେ। ପାଟି ଏବଂ ନାକର ଦୁର୍ଗନ୍ଧକୁ ଦୂର କରିବା ପାଇଁ ଆମେ ତୁଳସୀ ବ୍ୟବହାର କରିଥାଉ। ଧନିଆ। ଧନିଆ ଚର୍ମ ରୋଗ ପାଇଁ ଅତ୍ୟନ୍ତ ଉପକାରୀ। ଏନିମିଆ ରୋଗକୁ ଏହା ଦୂର କରେ। ଧନିଆ ଦ୍ୱାରା ଡାଇବେଟିସ୍ ରୋଗରୁ ମଧ୍ୟ ଉପଶମ ମିଳିଥାଏ। ପୁଦିନା। ପୁଦିନା ପାଟିର ଦୁର୍ଗନ୍ଧକୁ ଦୂର କରେ। ମୁହଁରୁ ବ୍ରଣ ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ରକ୍ତଚାପ ରୋଗକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ପେଟ ରୋଗକୁ ସମୂଳେ ନାଶ କରେ। ଯଦି ବାରମ୍ବାର ହାକୁଟି ହେଉଥାଏ, ତେବେ ପୋଦିନା ଖାଇଲେ ତାହା ବନ୍ଦ ହୋଇଥାଏ। ଗ୍ରୀଷ୍ମ ଦିନେ ଗରମର ଦୁଷ୍ପ୍ରଭାବରୁ ରକ୍ଷା ପାଇବା ପାଇଁ ଆମେ ପୋଦିନା ସରବତ ପିଇଥାଉ। ଜୁଆଣି। ଜୁଆଣି ଶ୍ୱାସ ରୋଗରୁ ରକ୍ଷା କରେ। କାନ ଦରଜ ହେଲେ ମଧ୍ୟ ଜୁଆଣି ବ୍ୟବହାର କଲେ ଉପଶମ ମିଳିଥାଏ। ଥଣ୍ଡା ରୋଗକୁ ଜୁଆଣି ଭଲ କରେ। ପେଟ ଯନ୍ତ୍ରଣା ହେଲେ ଜୁଆଣି ଖାଆନ୍ତି। ଭୂତାଣୁ ଜନିତ ରୋଗରୁ ଏହା ରକ୍ଷା କରିଥାଏ। ନିଶା ଦ୍ରବ୍ୟର ଅଭ୍ୟାସ ଛଡ଼େଇବାରେ ଏହା ସାହାଯ୍ୟ କରେ। ହଳଦୀ। ମୁହଁର କଳାଦାଗକୁ ଦୂର କରେ। ରୋଗ ପ୍ରତିରୋଧକ ଶକ୍ତିକୁ ଏହା ସୁଦୃଢ଼ କରିଥାଏ। ପେଟର ସମସ୍ୟାକୁ ଏହା ସମ୍ପୂର୍ଣ୍ଣ ରୂପେ ଦୂର କରିଥାଏ। ହଳଦୀ ଆଭ୍ୟନ୍ତରୀଣ କ୍ଷୟକୁ ଭଲ କରିଥାଏ। କାଶ ରୋଗକୁ ଭଲ କରିବାରେ ମଧ୍ୟ ହଳଦୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଁଳା। ମଧୁମେହ ରୋଗୀଙ୍କ ପାଇଁ ଅଁଳା ଏକ ଉତ୍ତମ ଔଷଧି। ମଳକଣ୍ଟକ ରୋଗକୁ ଏହା ସମୂଳେ ନାଶ କରିଥାଏ। ହୃଦୟ ରୋଗ ପାଇଁ ମଧ୍ୟ ଏହା ଲାଭଦାୟକ। କଫ ଏବଂ କାଶ ରୋଗରୁ ମୁକ୍ତି ପାଇଁ ଅଁଳା ବ୍ୟବହାର କରାଯାଏ। ଅଁଳା ବ୍ୟବହାର କଲେ ପରିସ୍ରା ପୋଡ଼ାରୁ ମଧ୍ୟ ଉପଶମ ମିଳେ। ଅଶ୍ୱଗନ୍ଧା। ମଣିଷ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼େଇବାରେ ଅଶ୍ୱଗନ୍ଧା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାଂସପେଶୀକୁ ଏହା ମଜବୁତ କରେ। ମଧୁମେହ ରୋଗ ସହିତ ଲଢ଼ିବା ପାଇଁ ଅଶ୍ୱଗନ୍ଧା ଶକ୍ତି ଦେଇଥାଏ। ମାନସିକ ଦୁଶ୍ଚିନ୍ତା ଦୂର କରିଥାଏ। ରକ୍ତରେ କୋଲେଷ୍ଟ୍ରଲର ସ୍ତରକୁ ଏହା କମ୍ କରିଥାଏ। ଶରୀରର ଉଚ୍ଚତା ବୃଦ୍ଧି କରାଏ। ଥାଇରଏଡ ରୋଗକୁ ମଧ୍ୟ ଦୂର କରେ। କର୍କଟ ରୋଗର ପ୍ରତିରୋଧକ ଶକ୍ତି ବଢ଼ାଏ। ବୁଦ୍ଧି ତୀକ୍ଷ୍ଣ କରିବାରେ ଅଶ୍ୱଗନ୍ଧା ସାହାଯ୍ୟ କରେ। ମେହେନ୍ଦି। ମେହେନ୍ଦି ଲଗାଇଲେ ପାଦରୁ ଛାଲ ଛାଡ଼ିବା କମିଥାଏ। ଟିବି ରୋଗରୁ ଏହା ରକ୍ଷା କରେ। ପେଟ ରୋଗକୁ ମଧ୍ୟ ମେହେନ୍ଦି ବ୍ୟବହାରରେ ଉପଶମ ମିଳିଥାଏ।
କେଶକୁ ଏହା ଉପଯୁକ୍ତ ପୋଷଣ ଦେଇଥାଏ। ମେହେନ୍ଦି ରକ୍ତକୁ ପରିଷ୍କାର କରିଥାଏ। ବେଲ। ବେଲ କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ଦିଏ। ମଧୁମେହ ରୋଗୀମାନଙ୍କ ପାଇଁ ଏହା ଏକ ଉତ୍ତମ ଔଷଧ। ରକ୍ତହୀନତା ରୋଗ ମଧ୍ୟ ବେଲ ଖାଇଲେ ଦୂର ହେଇଥାଏ। ଝାଡ଼ା ବାନ୍ତି ଆଦି ରୋଗରୁ ଉପଶମ ମିଳେ। ଖରାଦିନେ ଲୁର ପ୍ରଭାବରୁ ବଞ୍ଚିବା ପାଇଁ ଆମେ ବେଲର ସରବତ କରି ପିଇଥାଉ। ଶରୀରକୁ ଦରକାର ହେଉଥିବା ଅତି ଜରୁରୀ ପୋଷଣ ସବୁ ବେଲରେ ଥାଏ। ପିଲାମାନେ, ଆଜି ଆମେ ଏହି ଅଧ୍ୟାୟରେ ଏହି ସବୁ ଔଷଧୀୟ ବୃକ୍ଷମାନଙ୍କ ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟମାନଙ୍କରେ ଆମେ ଅନ୍ୟ ସବୁ ଔଷଧୀୟ ବୃକ୍ଷ ବିଷୟରେ ଜାଣିବା।